ବାତ୍ୟା ଦାନା କୁ ନେଇ ନୟାଗଡ଼ ଜିଲ୍ଲାରେ ଚାଷୀକୁଳ ଛାନିଆ। ଜମିରେ କେମିତି ସୁରକ୍ଷିତ ରହିବ ଧାନ ଫସଲ? ଏହି ସମୟରେ ବିଲରେ ଧାନ ଫୁଲ ଏବଂ କେଣ୍ଡା ଧରିଥିବାରୁ ପବନ ବର୍ଷା ହେଲେ ସବୁ ନଷ୍ଟ ହୋଇଯିବ। କେବଳ ଧାନ ଫସଲ ନୁହେଁ, ବିରି ଏବଂ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯିବ। ଏହାକୁ ନେଇ ଚିନ୍ତାରେ ଚାଷୀକୁଳ। ଆଉ ମାତ୍ର 15ରୁ 20 ଦିନ ଯାଇଥିଲେ ଜମିରୁ ଧାନ ଫସଲ ଅମଳ ହୋଇଥାନ୍ତା। ବର୍ଷ ଯାକର ରୋଜଗାର ମିଳିଲା ବେଳକୁ ଏବେ ବାତ୍ୟା ଦାନା ଆସୁଥିବାରୁ ଏହାର ପ୍ରଭାବରେ ଜମିରେ ଛୋଟ ବଡ଼ ସବୁ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ପବନ ଦ୍ୱାରା ଠିଆ ହୋଇଥିବା ଧାନ ଗଛ ତଳେ ପଡ଼ିଯିବ। ସେଥିରୁ ଆଉ କିଛି ଧାନ ଆଦାୟ ହେବ ନାହିଁ। ଚାଷୀଙ୍କ ଅଭିଯୋଗ, ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଚାଷୀକୂଳକୁ ଚିନ୍ତାରେ ପକାଇଥିଲା। ଏହାପରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପମ୍ପ ଦ୍ୱାରା କୁଆ ପୋଖରୀରୁ ଜମିକୁ ପାଣି ମଡ଼ାଇ ଧାନ ଫସଲ ବଞ୍ଚାଇ ରଖିଥିବା ବେଳେ ଏବେ ବାତ୍ୟା ଦାନା ଆସିଲେ ସେସବୁ ଜମିରେ ଉଜୁଡ଼ି କିଛି ଆଦାୟ ହେବ ନାହିଁ। ବାତ୍ୟା ନାଁ ଶୁଣି ଚାଷୀ ଏବେ ଛାନିଆ ହୋଇଛି।
ଏବେ କ'ଣ, ସେ ତ ପ୍ରଥମରୁ ଧାନ ବୁଣିଲା ଦିନଠୁ ବର୍ତ୍ତମାନ ପଇସା ଖର୍ଚ୍ଚ ଚାଲିଛି। ବର୍ତ୍ତମାନ ଧାନ ବାହାରିକି ଅମଳ କଲା ଟାଇମ୍ କି ବର୍ତ୍ତମାନ ମରୁଛି। ତେଣୁ ସେ କ'ଣ କରିବ? ତେଣୁ ମରିଯିବ ବୋଲି ହୃଦୟ ସମ୍ଭାଳୁନି। ତେଣୁକରି ସେ ବାଧ୍ୟରେ ପାଣି ମଡ଼ାଉଛି। ପାଣି ମଡ଼େଇ ସାରିଲା ପରେ ଯଦି ବାତ୍ୟା ଆସିବ, ସେଇଟା କାହା ହାତର କଥା ନୁହଁ, ଭଗବାନଙ୍କ ଇଚ୍ଛା। ସେ ଆସିବ କେତେବେଳେ, ଯିବ କେତେବେଳେ, ତାକୁ କେହି ରଖିପାରିବେନି, କେହି ଅଟକାଇ ପାରିବେନି। ତେଣୁକରି ସେ ଆସିଲା ପରେ ଯଦି ଆସିବ, ପୁଣି ଏ ପାଚିଲା ଧାନକୁ ବି ସବୁ ଯାକ ଧୋଇକି ଧୋଇକି ପଳେଇବ। ଧାନ ବାହାରିବା ଟାଇମ୍ ଟୋଟାଲ, ମାନେ କିଏ ବାହାରିଛି, କିଏ ବାହାରିନି, ଏଇ ସମୟ ବର୍ତ୍ତମାନ ଧାନ ହେବ। ତେଣୁ ସେ ବାହାରି ପଡ଼ିଲେ ଦେଖେ ଜାଣିବ, ଯଦି ପଇସା ମୁଁ ପାଇଯିବି, ଯେତିକି ଖର୍ଚ୍ଚ କରିଛି ସେ ମୂଳଧନ ପାଇଯିବି।
କ୍ଷତି ହେବ, ବିରି କ୍ଷତି ହେବ, ବହୁତ ପ୍ରକାର ନଷ୍ଟ ହେବ। ବାତ୍ୟା ହେଲେ ତଳେ ପଡ଼ିଯିବ, ପାଣି ମାଡ଼ିଗଲେ ମିଳିଯିବ। ଆଉ ଆଙ୍ଗାଠିଲା ବେଳେ ଆମେ ସେଇଟା ମରୁଡ଼ି, ଆମେ କିଛି ଲୋକ ପାଣି ମଡ଼ିଛନ୍ତି ସବୁ। ଯାହାର ଆଶ୍ରୟ ଅଛି ମଡ଼େଇଛି ବହୁତ ପଇସା ଖର୍ଚ୍ଚ କରିକି, ସେ ପଇସା ମଧ୍ୟ ସେ ମୂଳ ପାଇବନି, ମଧ୍ୟ ଯେତିକି ପଇସା ଖର୍ଚ୍ଚ ହେଇ ପାଇବନି। କାହିଁ ବାତ୍ୟା ଆସୁଛି? ବାତ୍ୟାର ବର୍ତ୍ତମାନ ଯେଉଁ ସମ୍ଭାବନା ନ୍ୟୁଜ୍ ଦେଖାଉଛି ଆମକୁ ବର୍ତ୍ତମାନ, ଆମେ ସେଥିରେ ବର୍ତ୍ତମାନ ବହୁତ ଚିନ୍ତାଶୀଳ ପଡ଼ିଲୁଣି। ବର୍ତ୍ତମାନ କିଛି ଆମର ଆଦାୟ ହେବନି। ନାଇଁ, ଧାନ ଠିକ୍ ନାହିଁ। ବର୍ତ୍ତମାନ ଚାରଣା ଧାନ ରୋଡ଼ ସାଇଡ଼୍ ଯେଉଁଠି ପାଣି ମଡ଼େଇଛନ୍ତି ସେ ଧାନ ଠିକ୍ ଅଛି। ଯେଉଁଟାକ ଘରେ ମଧ୍ୟ କିଛି ଧାନ ନାହିଁ, କ୍ଷତି ହେଇଯିବ। ଚାରଣା ଧାନ ଆଦାୟ ହେବ, ଶୋଇପଡ଼ିଲେ ଚାରଣା ଧାନ ଆଦାୟ ହେବ। କାହିଁକିନା ଚାରଣା ଧାନ ଆମର ଚାଉଳ କ୍ଷୀର ଢୁକିଛି, ବାରଣା ଧାନ ଢୁକି ନାହିଁ। କାଟି ନେଇ ହେବନି ଧାନ। କ'ଣ କରିବୁ ନେଇକି? ଗୁଡ଼ାକ ବର୍ତ୍ତମାନ କଞ୍ଚା ଧାନ ଗୁଡ଼ା, ତାଙ୍କ ଧାନ ଆଦାୟ ହେବ? କ୍ଷୀର ଢୁକିନି ତ ଧାନ ବସ୍ତା ବହୁତ କ୍ଷତି ହେଇଯିବ, ଅଗାଡ଼ି ହେଇଯିବ।
ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।